ଓଡ଼ିଶାର ବିକାଶର ଯେଉଁ 24 ବର୍ଷର ଡିଣ୍ଡିମି ମାରୁଥିଲ, ଇଏ ପଇସା ମଧ୍ୟ ନବୀନ ପଟ୍ଟନାୟକଙ୍କର ଘରର ପଇସା ନୁହେଁ, ଓଡ଼ିଶା ସରକାରଙ୍କର ପଇସା। ବିଜୁ ଜନତା ଦଳ ସମୟ ଏବଂ ପରିସ୍ଥିତିକୁ ଦେଖି ରଙ୍ଗ ବଦଳାଏ। 2014ରୁ 2024 ପର୍ଯ୍ୟନ୍ତ ଯଦି ବିଜୁ ଜନତା ଦଳର ସତ୍ସାହସ ଅଛି, ଓଡ଼ିଶାରେ ତାଙ୍କ ସମୟରେ ସିଏସ୍ଆର୍ର ଯେଉଁ ଅଧିକ ପଇସା ପାଇଲୁ, ଏମ୍ଏମ୍ଡିଆର୍ ଆକ୍ଟର ଯେଉଁ ଅଧିକ ପଇସା ପାଇଲୁ, ତାକୁ ସାର୍ବଜନୀନ କରନ୍ତୁ। ଲୋକେ ଦେଖିବେ ଯେ ପଇସା କେଉଁ କାରଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟ ପାଇଁ କେନ୍ଦ୍ର ସରକାର ଆଇନର ସଂଶୋଧନ କରିକିରି ଆଣିଲେ ଏବଂ ଓଡ଼ିଶା ସରକାର ସେ ଆଇନର ପରିବର୍ତ୍ତନ ଫଳରେ ଯେଉଁ ଲାଭ ମିଳିଲା ଓଡ଼ିଶାକୁ, ତାହା ଓଡ଼ିଶାବାସୀଙ୍କର କେତେ ଲାଭ ହେଲା ଓଡ଼ିଶାବାସୀ ଜାଣିବେ। ଏଇଟା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ 5 ମାସ ହେଲା ସରକାର କିଛି କାମ କରିନାହାନ୍ତି। ଯିଏ ଆଖି ବନ୍ଦ କରିବ ତାକୁ କିଛି ଦିଶିବ ନାହିଁ। ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ସୁଧଯୁକ୍ତ ଋଣ ଦେଉଥିଲ, ଆମେ ସେ ମାଆମାନଙ୍କୁ 50,000 ଟଙ୍କା ଦେବୁ, ଯେଉଁଟା ଋଣ ନୁହଁ, ସମ୍ପୂର୍ଣ୍ଣ ଅନୁଦାନ। ଆମେ 3100 ଟଙ୍କା ଧାନର ମୂଲ୍ୟ ଦେବୁ ବୋଲି ଘୋଷଣା କରିଥିଲୁ। ଏବେ ଧାନ ସଂଗ୍ରହ ଚାଲିଛି। 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଇନପୁଟ୍ ସବସିଡ଼ି ରିଲିଜ୍ କରିବେ ଚାଷୀମାନଙ୍କର ଉଦ୍ଦେଶ୍ୟରେ। ତେଣୁ 800 ଟଙ୍କା ଯେଉଁ ସରକାର ଦେଲା, ସେଟା ମଧ୍ୟ ବିଜୁ ଜନତା ଦଳକୁ ଦିଶୁନାହିଁ। ବିଜୁ ଜନତା ଦଳ ସମୟ ଏବଂ ପରିସ୍ଥିତିକୁ ଦେଖି ରଙ୍ଗ ବଦଳାଏ। ସେ ରଙ୍ଗ ବଦଳେଇକରି ଆମର ସାଙ୍ଗରେ ମଧ୍ୟ ମେଣ୍ଟ କରିଥିଲେ 1998 ମସିହାରେ। ଯେତେବେଳେ ଆବଶ୍ୟକତା ପୂର୍ତ୍ତି ହେଇଗଲା, 2009 ମସିହାରେ ମେଣ୍ଟରୁ ଓହରି ଗଲେ। ମେଣ୍ଟରୁ ଓହରି ଯିବା ପରେ କଂଗ୍ରେସ ସାଙ୍ଗରେ ସାଲିସ ନାଲିସ କଲେ, ଯାହାଫଳରେ ଅନାସ୍ଥା ପ୍ରସ୍ତାବ ଯେଉଁଟା 2009ରେ ଆସିଲା, କଂଗ୍ରେସ ବିଜୁ ଜନତା ଦଳକୁ ସମର୍ଥନ କଲା ଭାଜପା ମେଣ୍ଟରୁ ଓହରିଗଲା ପରେ। ଏବେ ମଧ୍ୟ ବିଧାନସଭାରେ ଦ୍ୱିତୀୟ ଅଧିବେଶନ ଚାଲିଛି। ବହୁ ସମୟରେ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳର ଭାଷା ସମାନ ମନେ ହୁଏ, ଯେମିତି ଦୁହେଁ ବସିକରି ଇଏ ଭାଷା ପ୍ରସ୍ତୁତ କରିଛନ୍ତି। କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଏଇଟା ବ୍ୟକ୍ତିଗତ ପଇସା ନୁହଁ। ଆମେ କେବେ କହିଥିଲୁ କି ଯେ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ପଇସା? ଆମେ କହୁଥିଲୁ ଓଡ଼ିଶାର ଯେଉଁ ଭାଗ ମିଳିବା କଥା, ଓଡ଼ିଶାର ବିକାଶର ଯେଉଁ 24 ବର୍ଷର ଡିଣ୍ଡିମି ମାରୁଥିଲ, ଇଏ ପଇସା ମଧ୍ୟ ନବୀନ ପଟ୍ଟନାୟକଙ୍କର ଘରର ପଇସା ନୁହେଁ, ଓଡ଼ିଶା ସରକାରଙ୍କର ପଇସା।